ପ୍ରତ୍ୟେକ ମନ୍ଦିରର ରହିଛି ନିଜ ନିଜ ବିଶେଷତ୍ୱ। କିଛି ନିଜ କଳା କାରିଗର ପାଇଁ ତ ଆଉ କିଛି ଦେବାଦେବୀଙ୍କ ପାଇଁ ପ୍ରଖ୍ୟାତ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ବିଶାଳ ମନ୍ଦିର ବିଷୟରେ କହିବୁ, ଯାହା ବିଷୟରେ ଆପଣ ଶୁଣିଲେ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ମନ୍ଦିରଟି ବିନା ଚୂନ ସିମେଣ୍ଟ ବ୍ୟତୀତ କେବଳ ପଥରରେ ନିର୍ମାଣ ହୋଇଛି। ଏଥିରେ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ ଏହି ବିଶାଳ ମନ୍ଦିର ଗୋଟିଏ ରାତିରେ ହିଁ ତିଆରି ହୋଇଛି, ସେ ପୁଣି ବିନା କାରିଗରରେ। ସେଠାରେ ଥିବା ଅନ୍ୟ ମନ୍ଦିର ଗୁଡ଼ିକ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ଏହି ପ୍ରାଚୀନ ମନ୍ଦିର ଏବେ ଯାଏଁ ସ୍ଥାଣୁ ହୋଇ ଠିଆ ହୋଇଛି। ନମସ୍କାର, ମୁଁ ହରପ୍ରିୟା ସ୍ୱାଗତ କରୁଛି ଆଜିର ଏହି ରହସ୍ୟପୂର୍ଣ୍ଣ କାହାଣୀକୁ। ଆଜି ଆମେ ଆପଣଙ୍କୁ ଜଣାଇବୁ ଭାରତର ସବୁଠୁ ବିଚିତ୍ର ଓ ପୁରୁଣା ପ୍ରାଚୀନ ମନ୍ଦିର କକନ ମଠ ଓ ତାର ରହସ୍ୟ ବିଷୟରେ, ଯାହାକୁ ESI ଓ ବୈଜ୍ଞାନିକମାନେ ମଧ୍ୟ ଡରିଥାନ୍ତି।
ସିହୋନିଆର କକନମଠ ମନ୍ଦିର ରହସ୍ୟର ଗନ୍ତାଘର। ତେବେ ଏହି ମନ୍ଦିର ବିଷୟରେ ଯିଏ ବି ଶୁଣିଥାଏ, ସେ ଦେଖିବାକୁ ଆଗ୍ରହ ପ୍ରକାଶ କରିଥାଏ। ବଡ଼ ବଡ଼ ତୋଫାନ ଏହି ମନ୍ଦିରକୁ ଟିକେ ବି ହଲେଇ ପାରିନି। ଆଖପାଖରେ କେତେ ଛୋଟ ଛୋଟ ମନ୍ଦିର ଭାଙ୍ଗିଯାଏ, କିନ୍ତୁ ଏହି ମନ୍ଦିର ଉପରେ ଟିକେ ବି ପ୍ରଭାବ ପଡ଼େ ନାହିଁ। ଆଶ୍ଚର୍ଯ୍ୟର କଥା ଏହା କି ଯେଉଁ ପଥରରେ ଏହି ମନ୍ଦିର ତିଆରି ହୋଇଛି, ସେହି ସ୍ଥାନର ଆଖପାଖରେ ସେହି ପଥର ମିଳେ ନାହିଁ। ଏହି ମନ୍ଦିର ବିନା ସିମେଣ୍ଟ ଓ ଚୂନରେ ତିଆରି ହୋଇଛି ଏବଂ ଏହା ଗୋଟେ ଗୋଟେ ପଥର ରଖାଯାଇ ଆଚ୍ଛାଦିତ କରାଯାଇଛି। ଏପରି ଏହା ନିର୍ମାଣ କରାଯାଇଛି କି ବଡ଼ ବଡ଼ ଝଡ଼ ତୋଫାନ ବି ଏହି ମନ୍ଦିରକୁ ହଲାଇ ପାରିନାହିଁ। ସେଠାରେ ସମସ୍ତେ ମାନନ୍ତି କି ଏହି ମନ୍ଦିରରେ କୌଣସି ଚମତ୍କାର ଏବଂ ଐଶ୍ୱରିକ ଶକ୍ତି ଅଛି, ଯାହା ଏହି ମନ୍ଦିରକୁ ରକ୍ଷା କରୁଛି। ଏହି ମନ୍ଦିର ଭିତରେ ଭବ୍ୟ ଶିବଲିଙ୍ଗ ସ୍ଥାପିତ ହୋଇଛି। 120 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ଅଗ୍ରଭାଗ ଏବଂ ତଳଭାଗ ଶହ ଶହ ବର୍ଷ ପରେ ବି ସୁରକ୍ଷିତ ଅଛି। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି, ଆଖପାଖରେ ଥିବା ସବୁ ମନ୍ଦିର ଭାଙ୍ଗିଯିବା ପରେ ବି କକନମଠ ମନ୍ଦିର ଆଜି ବି ସୁରକ୍ଷିତ ଅଛି। କୁହାଯାଏ କି ମୁସଲିମ ଶାସକ ଏହି ମନ୍ଦିର ଭାଙ୍ଗିବା ପାଇଁ ଗୁଳି ମଧ୍ୟ ଚଲାଇଥିଲେ, କିନ୍ତୁ ଗ୍ୱାଲିୟର ଚମ୍ବାଲ ଅଞ୍ଚଳ ବିହୋରେ ବନାଯାଇଥିବା କକନମଠ ମନ୍ଦିର ଆଜି ବି ଦୁନିଆ ସାମ୍ନାରେ ଛିଡ଼ା ହୋଇଛି। କକନମଠ ମନ୍ଦିରର ଶିରଚ୍ଛେଦରେ ଭାରତର ପ୍ରତ୍ନତତ୍ତ୍ୱବିତ୍ ଏକ ପଥରରେ ଏହାର ସଞ୍ଚିତ ଇତିହାସ ଲେଖାଯାଇଛି, ଯାହା ମାଧ୍ୟମରେ ଆପଣ ଏହି ମନ୍ଦିର ବିଷୟରେ ଅଳ୍ପ ବହୁତ ଜାଣିପାରିବେ। ବହୁ ରହସ୍ୟ ଏହି ମନ୍ଦିରର କବାଟରେ ଲୁଚି ରହିଛି। ମନ୍ଦିରର ନାମ ରାଣୀ କକନମତୀ ନାମରେ ରଖାଯାଇଛି, କିନ୍ତୁ ଭାରତ ପ୍ରତ୍ନତତ୍ତ୍ୱବିତ୍ ସଞ୍ଚିତ ଇତିହାସରେ ଏହି ମନ୍ଦିରର ନିର୍ମାଣ କକନମତୀ କରିଛନ୍ତି ବୋଲି ଲେଖାଯାଇ ନାହିଁ। ମନ୍ଦିରର ନିର୍ମାଣକୁ ନେଇ କିମ୍ବଦନ୍ତୀ ଅଛି କି ଗୋଟିଏ ରାତିରେ ହିଁ ଭୂତମାନେ ପଥରରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ସ୍ଥାନୀୟ ଲୋକମାନେ କୁହନ୍ତି କି ମନ୍ଦିର ତିଆରି ହେଉ ହେଉ ସୂର୍ଯ୍ୟୋଦୟ ହୋଇଯାଇଥିଲା। ଉଦୟ ପୂର୍ବରୁ କେହି ଜଣେ ଲୋକ ଉଠି ଅଟା ଚକି ଚଲାଇବା ପାଇଁ ବାଡ଼ିରେ ଏକ ଆବାଜ କରିଥିଲେ। ଏହି ଆବାଜ ଶୁଣି ମନ୍ଦିରର ଅଧା କାମ ଛାଡ଼ି ଭୂତମାନେ ଚାଲି ଯାଇଥିଲେ। ଗାଁ ଲୋକ ଓ ପୁରାତନ ତତ୍ତ୍ୱବିତ୍ କୁହନ୍ତି କି ଗୋଟିଏ ରାତିରେ ଏହି ମନ୍ଦିର ନିର୍ମାଣ ହେବା କାହାଣୀ ଉପରେ ଭରସା କରିହେବ ନାହିଁ, କାହିଁକି ନା ମନ୍ଦିରଟି ଭବ୍ୟ ହୋଇଛି। ଏହାକୁ ସତ୍ୟ ବୋଲି କହିହେବନି, କାରଣ ଏହା କେବଳ ଅନୁମାନ ଅଟେ। ଏହି ମନ୍ଦିରର ପରିକ୍ରମା ବି ପଥରରେ ତିଆରି ହୋଇଛି, କିନ୍ତୁ ମୁସଲିମ ଶାସକ ଏହା ଉପରେ ତୋପ ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ଏହାକୁ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ମନ୍ଦିରକୁ ଭାଙ୍ଗି ପାରିନଥିଲେ। ସେଠାକାର ଲୋକମାନେ କୁହନ୍ତି କି ସେହି ସମୟରେ ବହୁତ ଗୁଡ଼ିଏ ମନ୍ଦିର ତିଆରି ହୋଇଥିଲା। ପୁରା କକନମଠ ମନ୍ଦିର ପରିସରରେ ଚାରିପଟେ ଭଙ୍ଗା ପଥର ଜମା ହୋଇଛି। ଏହି ବିଷୟରେ ଦୁଇ ପ୍ରକାରର କାହାଣୀ କୁହାଯାଏ। କିଛି ଲୋକ କୁହନ୍ତି କି ଏହି ପଥର ମନ୍ଦିର ନିର୍ମାଣରେ ଲାଗିଥାନ୍ତା, କିନ୍ତୁ ଲାଗି ନ ପାରିବାରୁ ଏହା ଅଧୁରା ରହିଯାଇଛି। ଦ୍ୱିତୀୟ କାରଣ ଏହା କି ଏହି ମନ୍ଦିର ପ୍ରଥମେ ଭବ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଆକ୍ରମଣ କାରଣରୁ ଏହା ଭାଙ୍ଗି ଯାଇଛି। ଏହି ଭଙ୍ଗା ହୋଇଥିବା ପଥରକୁ ଅଲଗା କରିଦିଆଯାଇଛି। ଏହି ମନ୍ଦିର ବିଷୟରେ ଏହା ବି କୁହାଯାଏ କି ଏହି ମନ୍ଦିର ପରିସରରେ ଯେତେ ପଥର ପଡ଼ିଛି, ଯଦି କେହି ଜଣେ ଲୋକ ଏହି ପଥରକୁ ନେବା ପାଇଁ ଚେଷ୍ଟା କରେ, ପାଖରେ ଥିବା ପଥର ବି ହଲିବାକୁ ଲାଗିଥାଏ, ଯାହାକୁ ଦେଖି ପଥର ନେଉଥିବା ଲୋକଟି ଭୟଭୀତ ହୋଇ ସେ ପଥରକୁ ସେହି ସ୍ଥାନରେ ରଖିଦେଇଥାଏ। ଥରେ ଦେଖିଲେ ଏହି ମନ୍ଦିରକୁ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି ହୁଏ କି ମନ୍ଦିରଟି ଭାଙ୍ଗିଯିବ ବୋଲି, କିନ୍ତୁ କେଉଁ ପୁରାତନ କାଳରୁ ସେହି ସ୍ଥାନରେ ମଜବୁତ ହୋଇ ଠିଆ ହୋଇଛି ଏହି ମନ୍ଦିର। କକନମଠ ମନ୍ଦିରରେ କେହି ପୂଜାରୀ ନାହାନ୍ତି। ସେହି ମନ୍ଦିରରେ ପୁରାତତ୍ଵ ବିଭାଗର କିଛି ଗାର୍ଡ ବି ଅଛନ୍ତି, ଯେ କି ରାତି ହେଲେ ସେଠାରୁ ଗାଁକୁ ଚାଲିଯାଆନ୍ତି। ଅନୁମାନ ଯେ ଏହି ମନ୍ଦିର ପ୍ରତି ଲୋକଙ୍କ ଭୟ ଏବଂ ଆଶଙ୍କା ଏହି ପଥର ପାଇଁ ଅଟେ। ଏହି ମନ୍ଦିରର ରହସ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ଟିମ୍ ବି ଜାଣିପାରିନାହାନ୍ତି। ତାଙ୍କୁ ଏହି ମନ୍ଦିରକୁ ଯିବାକୁ ଡର ଲାଗିଥାଏ। ଯଦି ସେମାନେ ଭିତରକୁ ଯାଇ ପଥର ସହ ଲାଗନ୍ତି, ପଥର ସବୁ ଭାଙ୍ଗି ଯାଇପାରେ।
କାହିଁକି ନା ଏହି ମନ୍ଦିର ଖାଲି ପଥରରେ ନିର୍ମାଣ ହୋଇଛି।
ବଡ଼ ବଡ଼ ତୋଫାନ ବି ହାର ମାନିଛି ଏହି ମନ୍ଦିର ଆଗରେ। 120 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ଅଗ୍ରଭାଗ ଓ ତଳଭାଗ ଶହ ଶହ ବର୍ଷ ପରେ ବି ସୁରକ୍ଷିତ ହୋଇ ରହିଛି। ତେବେ ଏହି ମନ୍ଦିର ଭିତରେ ପୂଜା ପାଉଥିବା ମହାଦେବଙ୍କ ମହିମା ନା ଆଉ କିଛି ଅଲୌକିକ କାହାଣୀ ଲୁଚି ରହିଛି, ଯାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଜିର ଏହି ଏପିସୋଡ ରହସ୍ୟମୟ କକନମଠ ମନ୍ଦିର ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଅପଡେଟ୍ ନ୍ୟୁଜ୍ ଓ ଆମ ସହ ଯୋଡ଼ି ହେବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।